ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଓଡ଼ିଶା ସିଟିଜେନ୍ ଆୱାର୍ଡ଼ 2022ର ଫଳ ପ୍ରକାଶିତ ହୋଇଛି। ତନ୍ମଧ୍ୟରୁ ସଫଳ ଚାଷୀ ଗ୍ରୁପରୁ ଚାରିଜଣ ସମ୍ମାନୀୟ ଓଡ଼ିଶାରୁ ସିଲେକ୍ସନ୍ ହୋଇଥିଲେ। ଚାରିଜଣଙ୍କ ମଧ୍ୟରୁ ଭୋଟିଂ ଜରିଆରେ ଆମେ ଜିତିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ଏହାର ଶ୍ରେୟ କେବଳ ଆପଣଙ୍କୁ ହିଁ ଦେବି। କାହିଁକି ନା ମୁଁ ନାମକୁ ମାତ୍ର। ଆପଣମାନଙ୍କର ଯଦି ସହଯୋଗ, ସହାନୁଭୂତି, ଭଲ ପାଇବା ନଥାନ୍ତା, ତାହେଲେ କେବେ ବି ଆମେ ସେ ଜାଗାରେ ପହଞ୍ଚି ପାରିନଥାନ୍ତୁ। ଆଜି ଯେଉଁ ଡିଜିଟାଲ ଭୋଟିଂରେ ଆପଣମାନେ ବହୁ ସଂଖ୍ୟାରେ ସୋସିଆଲ ମିଡ଼ିଆରେ ସେୟାର କରି ଆପଣଙ୍କର ବନ୍ଧୁ ପରିଜନଙ୍କୁ ତା'ର OTP ମାଗିବା ଏବଂ ତାକୁ ଭୋଟିଂରେ ଭାଗ ନେବା, ଏଇଟା ଗୋଟିଏ ଛୋଟ କଥା ନୁହେଁ। ପ୍ରକୃତରେ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ ହୋଇ ରହିବି ଯେ ଆପଣଙ୍କର ଏହି ସହଯୋଗ ଦ୍ୱାରା ଆମେ ଗୋଟିଏ ପ୍ଲାଟଫର୍ମରେ ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କ ପାଖରେ ପହଞ୍ଚି ପାରିଛନ୍ତି ଏବଂ ଆମେ ଆଗକୁ ଯିବା ପାଇଁ ଏହା ଏକ ପ୍ରେରଣା ଯୋଗାଇବ ଯେ ସମସ୍ତ ସହଯୋଗ, ସହାନୁଭୂତି ସମସ୍ତଙ୍କ ପାଇଁ ଆମ ତରଫରୁ ରହିବ। ଏଣୁ ସମସ୍ତଙ୍କୁ ପୁଣି ଥରେ ଶେଷରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ।